ଏଟାକୁ ପୁରା ଚାରିଆଡ଼େ ଫେଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ବାଥରୁମ୍ ଭିତରକୁ ଆସନ୍ତୁ, କ'ଣ କରିବେ ସେଟା ବି ଛାଡ଼ିବେ। ତାହେଲେ ପରିବାର ନା, ମିଛ ଆଜ୍ଞା, ମିଛ।
ଉମାସାଗର, ବେଶୀ ଆଉ ନଟରପଟର ନ ହେଇ, ଶ୍ରିୟା, ତମେ ଆଉ ବେଶୀ ନଟରପଟର, ସ୍ୱାମୀ ସ୍ତ୍ରୀ ହେଇକି ଯୋଡ଼ି ହେଇକି ରୁହ, ପିଲାପିଲି ବାହାର କର। ତେଣୁ ଏଥିରେ ବଡ଼ କଥା ନୁହେଁ। ଏଗୁଡ଼ାକ ଯୋଉ ସ୍ୱାମୀ ସ୍ତ୍ରୀ ହୁଆ ହଉଛନ୍ତି, ସେଗୁଡ଼ା କେହି ହୁଅନି।
ଯେ ଏଇ ଯେଉଁ ଘଇତା ମାଇକିନା ଯେଉଁ ଏତେ ପରିମାଣରେ ମାଡ଼ମରା ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି, ଏହାର ମୁଖ୍ୟ କାରଣ ହେଲା ବିଏମ୍ସିର ସଫେଇ ଗାଡ଼ି।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମେଲା କଥାର ଆଉ ଏକ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ହ୍ୟୁମ୍ୟାନ୍ ସାଗର, ଯାହାକୁ ଓଡ଼ିଶାର ପ୍ରତ୍ୟେକ ସଙ୍ଗୀତ ପ୍ରେମୀ ଜାଣନ୍ତି, ଆଉ ତାଙ୍କୁ ନେଇକି ତାଙ୍କର ଧର୍ମପତ୍ନୀ ଶ୍ରିୟା ମିଶ୍ର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଉ ଏହି ଅଭିଯୋଗ ଗୁଡ଼ିକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆଉ ଆମ ସହିତ ଅଛନ୍ତି ଆମର ବିଶେଷଜ୍ଞ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି। ତେବେ ଚାଲନ୍ତୁ, ତାଙ୍କ ସହିତ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଘଡ଼ଘଡ଼ି ବାବୁ, ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର। ଓହୋ, ଏ ଫୋନ୍ଟା ବି ନା, ଏ ମାଇକିନା ଦଳ ମଣିଷକୁ ଶାନ୍ତିରେ ଟିକେ ରଖେଇ ଦେବେନି। ଘରୁ ଟିକେ ଫୋନ୍ ଆସୁଛି, ଟିକେ କଥା ହେଇକି କହୁଛି, ହେଲା।
ହଁ, କଥା ହେଇଯାଆନ୍ତୁ ଆପଣ।
ହ୍ୟାଲୋ, ହୁଁ, କୁହ। ହଁ, କ'ଣ ମୋ ସାର୍ଟ ପକେଟରୁ ସୁପାରିଟା ବାହାରିଲା ତ କ'ଣ ହେଲା ସେଇଠୁ? ସୁପାରିଟା ବାସୁଛି। ଆରେ, ସେଇଟା ସୁଇଟି ସୁପାରି, ସେଟା ସେମିତି ବାସେ। ଆରେ ଆରେ, ଏମିତି କାହିଁ ହେଉଛ? ସୁଇଟିର ସୁପାରି ମୋ ପକେଟରେ କେଉଁଠି? ଆରେ ହେ ଭଗବାନ, ତମେ ଏ ଯେଉଁ ଜଞ୍ଜାଳ ଗୁଡ଼ାକୁ କାହିଁ ଜନ୍ମ କରୁଥିଲ? ଆରେ, ସେଟା ସୁଇଟିର ସୁପାରି ନୁହଁ, ସେଟା ସୁଇଟି ସୁପାରି ମାନେ ଗୋଟେ କମ୍ପାନୀର ନାଁ। ପାନ ଫାନ ନଥିଲେ ମୋର ସରିଗଲେ ମୁଁ ସେଟା ଟିକେ ପାଟିରେ ପକାଇଦିଏ। କ'ଣ ମୁଁ ମିଛ କଥା କହୁଛି? ଆରେ କ'ଣ ମୋର ସୁଇଟି ସାଙ୍ଗରେ ଚକର ଚାଲିଛି? ହଉ ହେଲା, ଭଲ ହେଲା, ମୋ ଚକର ଚାଲିଛି ହେଲା। ଫୋନ୍ ରଖ ଏବେ। କ'ଣ ଥାନାକୁ ଯିବ? ନା ନା, ତୁମେ ଥାନାକୁ ନୁହଁ, ତମେ ଆର୍ମି ପାଖକୁ ପଳା ହେଲା, ବର୍ଡ଼ରକୁ ପଳା, ସେଠି ଯାଇକି ଚିଲେଇବ। ଦୁଇ ଜଣ ଆମ ଭାରତ ପାକିସ୍ତାନ ଦୁଇ ଜଣ ଯାକ ଶୁଣିବେ ହେଲା। ହଁ ଆରେ, କି ଅଜବ ଲୋକ! ମାନେ ମୁଁ ଯଦି ସୁଇଟି ସୁପାରି ଖାଇଲି, ତାହେଲେ ମୋ ସୁଇଟି ସାଙ୍ଗରେ ଚକର ଚାଲିଛି। ଏମିତି ହେଲେ ତ ମୁଁ ତ ଡେଲି ରୂପା ଚଡ଼ି ପିନ୍ଧୁଛି, ତାହେଲେ ରୂପା ତ ମୋ ଛୁଆର ମା ହେଇଯାଇଥିବ, ନୁହେଁ କି? ଶଳା ବଜେଟ୍ ମାଇକିନା, ତୁ ଫୋନ୍ ରଖ। ଆ ଶଳା ଗୋଟେ ପାଲା ଲଗେଇଛନ୍ତି ଏ ମାଇକିନା ଗୁଡ଼ାଙ୍କୁ, ଆଉ ପାରି ହେବନି। ମାନେ ଆମେ ତାଙ୍କୁ ବୁଲେଟ୍ ଗାଡ଼ିରେ ଯାତ୍ରା ଦେଖେଇଲା ବେଳକୁ ଏମାନେ ଆମକୁ ପିସିଆରରେ ମାମୁଁ ଘର ଦେଖେଇବାରେ ବ୍ୟସ୍ତ। ପାରି ହେବନି ଏମାନଙ୍କୁ। ଆଉ ତମେ କ'ଣ ଶୁଣୁଛ? ହଁ, ତମେ କାର୍ଯ୍ୟକ୍ରମ ଆରମ୍ଭ କରୁନ, ମଜା ଲାଗୁଛି ପରବାର କଥା ଶୁଣିବାକୁ। ଆଁ।
ସାର୍, ଠିକ୍ ଅଛି, ଆରମ୍ଭ କରିବା। ସାର୍, ଯେମିତି ଆପଣ ଜାଣିଥିବେ, ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଶ୍ରିୟା ମିଶ୍ର ସାଂଘାତିକ ଅଭିଯୋଗ ନେଇକି ଥାନାର ଦ୍ୱାରସ୍ଥ ହେଇଛନ୍ତି ଯେ ସେ ତାଙ୍କୁ ଯୌତୁକ ଓ ଧର୍ମ ପରିବର୍ତ୍ତନ ପାଇଁ ବାଡ଼ାମରା କରୁଛନ୍ତି। ତ ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି ବା ଆପଣଙ୍କୁ କ'ଣ ଲାଗୁଛି ଏ ବିଷୟରେ?
ଆରେ, ଏସବୁ କିଛି ନାହିଁ ମ। ଏ ହ୍ୟୁମାନଙ୍କ ଜାନୁ ଟିକେ ଚମକି ଯାଇଛନ୍ତି, ଚମକିକି ଝୁଣ୍ଟି ପଡ଼ିଛନ୍ତି, ଝୁଣ୍ଟିକି ଟିକେ ଦୁଇ ଜଣ ଭିତରେ ଟିକେ ଝଗଡ଼ା ଫଗଡ଼ା ହେଇଯାଇଛି। ସେ କିଛି ନୁହଁ, ତେଣୁକରି ଯାଇକି ଟିକେ ତାଙ୍କ ମନକୁ କଷ୍ଟ ହେଇଛି ବୋଧେ, ଜାନୁ ମନକୁ ଟିକେ କଷ୍ଟ ହେଇଛି, ସେଇଥିପାଇଁ ସେ ଯାଇକି ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ହେ, କିଛି ନାହିଁ, ମନ ହାଲକା ହେଇଯିବ। ମନ ହାଲକା ହେଇଗଲେ, ଥାନା ଆଉ ମିଡ଼ିଆ ହେଇକି ମନ ହାଲକା ହେଇଗଲେ ତାପରେ ସବୁ ଠିକ୍ ହେଇଯିବ ହେଲା। ଏସବୁ କିଛି ନୁହଁ।
କିନ୍ତୁ ସାର୍, ମନ ହାଲକା କରିବା ପାଇଁ ଥାନା ଓ ମିଡ଼ିଆ କ'ଣ ଦରକାର?
ଆରେ, ଯେତେ ଅଧିକା ଲୋକ କଥାଟାକୁ ଜାଣିବେ, ସେତେ ମନ ହାଲକା ହେବ। ଥରେ ଗୋଟେ ମାଇକିନା ଖାଲି ଯାଇକି ଥାନା ପାଖରେ ନହେଲେ ମହିଳା କମିଶନ ଆଗରେ ଛିଡ଼ା ହେଇଯାଉ, ଦେଖିବ ଜନ୍ଦା ପିମ୍ପୁଡ଼ି ଭଳିଆ ମିଡ଼ିଆ ବାଲା ଆସି ତାଙ୍କୁ ଘେରିଯିବେ। ତାପରେ ତ ଏକଦମ ମନ ହାଲକା ହେଇଯିବ, ଆଉ କ'ଣ।
କିନ୍ତୁ ସାର୍, ବାହାଘରର ଏତେ ଦିନ ପରେ ଏମିତି କ'ଣ ହେଲା ଯେ ଶ୍ରିୟା ହ୍ୟୁମାନଙ୍କ ବିରୁଦ୍ଧରେ ଏତେ ସାଂଘାତିକ ଅଭିଯୋଗ ଆଣୁଛନ୍ତି? ଆଉ ଏ ବିଷୟରେ ହ୍ୟୁମାନଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ବାଥରୁମକୁ ଆସ, ସବୁ କଥା କହିବି। ମାନେ କ'ଣ କିଛି ବୁଝି ହେଉନି। ମାନେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ହେଇଥାଇପାରେ?
ନା ନା, ମୁଁ ରିସର୍ଚ୍ଚ କରିଛି ନା, ପୁରା ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ରିସର୍ଚ୍ଚ କରିଛି। ଆଉ ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଛି ଯେ ଏଇ ଯେଉଁ ଘଇତା ମାଇକିନା ଯେଉଁ ଏତେ ପରିମାଣରେ ମାଡ଼ମରା ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି, ଏହାର ମୁଖ୍ୟ କାରଣ ହେଲା ବିଏମ୍ସିର ସଫେଇ ଗାଡ଼ି।
ମାନେ?
ଆପଣ ସାର୍ କହୁଛନ୍ତି ଏଇ ଯେଉଁ ବିଏମ୍ସି ସଫେଇ ଗାଡ଼ି ସକାଳେ ଆସିକି ବୁଲୁଛି, ସେ ଏଥିପାଇଁ ଦାୟୀ, କିନ୍ତୁ କେମିତି?
ସେ କ'ଣ ହେଉଛି, ଡେଲି ତମେ ଶୋଇକି ଉଠ କି ନ ଉଠ, ସକାଳୁ ବିଏମ୍ସି ସଫେଇ ଗାଡ଼ି ଆସିକି ତା ଆଲାରାମଟା ବଜେଇଦେବ। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଏବେ ମୋରି ଚର୍ଚ୍ଚା। ଶୁଣିଥିବ ମ, ଚର୍ଚ୍ଚା ତ ତାର ହେଉଛି, କିନ୍ତୁ ବାଡ଼ା ମରା ହେଇକି ମରୁଛନ୍ତି ଘଇତା ମାଇକିନା। କ'ଣ ହେଉଛି, ଇଏ ଆସିକି ରିଙ୍ଗଟୋନ୍ଟା ବଜେଇ ଦେଲା ପରେ ଘଇତା ମାଇକିନାକୁ ଠେଲୁଛି, ଆରେ ଯାଉନୁ ଟିକେ ଅଳିଆଟା ଦେଇ ଦେଇକି ଆସିବୁ। ଇଆଡ଼େ ମାଇକିନା ଘଇତାକୁ ଠେଲୁଛି କି ଯାଉନୁ ତମେ ଟିକେ ଦେଇ ଦେଇକି ପଳେଇ ଆସିବ। ତ ଏଇ ଯେଉଁ ଟୁ ଟାକର ହେଇକି ଦୁଇ ଜଣ ଭିତରେ ଝଗଡ଼ାଟା ଆରମ୍ଭ ହେଉଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଯଦି ଝଗଡ଼ାଟା ଆରମ୍ଭ ହେଲା, ତାହେଲେ ଜାଣିପାରୁଥିବ ଦିନ ତମାମ କେମିତି ଯିବ। ଆଉ ଇଏ ହ୍ୟୁମାନଙ୍କର ଜାନୁ ଆଉ ହ୍ୟୁମାନ ଏମିତି ଠେଲା ଠେଲି ହେଇକି ହ୍ୟୁମାନ ଜାନୁ ଟିକେ ମାନେ ଚମକି ପଡ଼ିଛି, ତାପରେ ଝୁଣ୍ଟି ଯାଇଛନ୍ତି। ତାପରେ ରାଗିକି ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ହଁ, ଏଇ ଛୋଟ ଛୋଟ କଥା ଗୁଡ଼ାକ ଆଉ କ'ଣ ସେ କ'ଣ ମିଡ଼ିଆ ଆଗରେ ସବୁ କହନ୍ତେ ନା କ'ଣ, ଜାଣିପାରୁନ ବୋଧେ ଆଉ।
ଘଡ଼ଘଡ଼ି ବାବୁ, ମୋତେ ଯାହା ଲାଗୁଛି ଏଇଟା ତାଙ୍କ ସମସ୍ୟା ନୁହଁ, ଏଇଟା ହେଉଛି ଆପଣଙ୍କ ସମସ୍ୟା।
ନା ନା, ଏଇଟା ପୁରା ଭୁବନେଶ୍ୱରବାସୀଙ୍କ ସମସ୍ୟା। ଯିଏ ହୃଦୟଙ୍ଗମ କରିଥିବ ସେ ଜାଣିଥିବ।
ଶ୍ରୀଯୁକ୍ତ ଘଡ଼ଘଡ଼ି ବାବୁ, ଆପଣ ଏ ବିଷୟରେ ଆମ ସହିତ ଆଲୋଚନା କଲେ ଏବଂ ଏ ବିଷୟରେ ଚର୍ଚ୍ଚା କଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆମର ବିଶେଷଜ୍ଞ ଶ୍ରୀଯୁକ୍ତ ଘଡ଼ଘଡ଼ି ବାବୁ। ଆଉ ତାଙ୍କ ହିସାବରେ ଏଇ ଯେଉଁ ଝଗଡ଼ା ପାଇଁ ମୁଖ୍ୟତଃ ବିଏମ୍ସି ସଫେଇ ଗାଡ଼ି ଦାୟୀ। ତେଣୁ ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏହି ମେଲା କଥା କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।